ଲକ୍ଷ୍ୟ କରନ୍ତୁ, ଆତ୍ମତତ୍ତ୍ୱବିତ୍ ମୋର ଶାସ୍ତ୍ରବିତ୍ ମୋର ସନ୍ତାନ ବତ୍ସଳା କଲ୍ୟାଣଦାୟିନୀ ମା ମାନ, ଆପଣମାନେ ହେଉଛନ୍ତି ପାଲାର ଶ୍ରୋତାର। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତର ଯୌଗିକ ସଂଯୋଗରେ ଯୋଗ ଆରମ୍ଭ ହୁଏ। ଯେଉଁ ଯୋଗୀ ଯୋଗରେ ବସେ, ଖାଦ୍ୟ କମ, ନିଦ୍ରା ବି କମ, ନା ନାହିଁ, ସବୁ କିଛି ଅଳ୍ପ ହେ। ହେଲେ ସେଦିନ ହିରଣ୍ୟକଶିପୁ ବସିଛନ୍ତି ଯୋଗରେ, ଡାହାଣ ପଦ ବାମ ଜାହ୍ନୁ ଉପରେ, ବାମ ପଦ ଇନ୍ଦ୍ରିୟ ଚକ୍ରର ଯୋଗ। ପାଞ୍ଚ ମନ 25 ପ୍ରକୃତି କି ଏକ ମନରେ ଚାଳନା କରୁଛନ୍ତି ହିରଣ୍ୟକଶିପୁ। ଡାକିଲେ ପ୍ରଭୁଙ୍କର, ସେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ମନ ରହିଲା ଶିବଙ୍କ ପାଖରେ। ପ୍ରଭୁଙ୍କର ଷଡ଼ାକ୍ଷର ମନ୍ତ୍ର ଜପ କଲେ ହିରଣ୍ୟକଶିପୁ। କହିଲେ, ହେ ପ୍ରଭୁ, ସବୁ ହଉଛି ଆପଣଙ୍କ ଇଚ୍ଛା, ମୁଁ ହେଲି କେବଳ ନିମିତ୍ତ ମାତ୍ର, ଯାହା କରିବେ ଆପଣ କରିବେ। ଆରମ୍ଭ କଲେ ଯୋଗରେ ବସି ହିରଣ୍ୟକଶିପୁ ଶିବଙ୍କର ଷଡ଼ାକ୍ଷର ମନ୍ତ୍ର ଜପ କଲେ। ଓಂ ନମ ଶିବାୟ, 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 ଓಂ ନମ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦା ମୋକ୍ଷଦାଂ ଶୈବ ଓଙ୍କାରାୟ ନମୋ ନମ ଓಂ ନମ ଶିବାୟ। ଓಂ ନ ଇଏ ନ ଜାତ ନୈବ ସମ୍ଭୂତ ନ ଚ ଜାତି ପରାଭବ ନାନା ଶକ୍ତି ଧରଂ ଦେବ ନକାରାୟ ନମୋ ନମ ଓಂ ନମ ଶିବାୟ। ସେଇ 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 ଓಂ ନମ। ଇଏ ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମ ଓಂ ନମ ଶିବାୟ। ସେଇ ସେଇ ଓಂ ନମ ଶିବାଂ ଶିବକର ଶାନ୍ତ ଲୋକାନ କୀର୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମ ଶିକାରାୟ ନମୋ ନମ ଓಂ ନମ ଶିବାୟ। ଓಂ ନମ ଶ୍ରୀ ବାହନ ଭୂଷବ ଯସ୍ୟ ବାସୁକୀ କଣ୍ଠଭୂଷଣମ ବାବେ ଶକ୍ତି ଧରଂ ଦେବ ବାକାରାୟ ନମୋ ନମଃ ଓಂ ନମ ଶିବାୟ। ଯତ୍ର ଯତ୍ର ସ୍ଥିତଂ ଦେବ ଯାଜ୍ଞଗାୟ ମହେଶ୍ୱର ତଦାତ୍ମ୍ୟାନ ସୂର୍ଯ୍ୟମୟଂ ୟକାରାୟ ନମୋ ନମଃ ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ। ଯତ୍ର ଯତ୍ର ସ୍ଥିତଂ ଦେବ ଯାଜ୍ଞଗାୟ ମହେଶ୍ୱର ତଦାତ୍ମାନ ସୂର୍ଯ୍ୟମୟଂ ୟକାରାୟ ନମୋ ନମଃ ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ। ଓಂ ନମ ଶିବାୟ। ଶିବ ଠାକୁରଙ୍କର ଷଡ଼ାକ୍ଷର ମନ୍ତ୍ର ଯେତେବେଳେ ଜପୁଛନ୍ତି ହିରଣ୍ୟକଶିପୁ, ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଲକ୍ଷ୍ୟ ଅଛି ଶିବଙ୍କର ପାଖରେ ହିରଣ୍ୟକଶିପୁଙ୍କର, ବା ମନ ଅଛି ହିରଣ୍ୟକଶିପୁଙ୍କର ଶିବଙ୍କ ପାଖରେ। ହେଲେ ଇଏ ମନକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କର ମାୟା। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଯାହା କରିବେ ପ୍ରଭୁ କରିବେ, ମଣିଷ କିଛି କରେ ନା। ମୁଁ କହିଛି ପ୍ରଥମରୁ, ଭଗବାନ ଚିନ୍ମୟ ସୁନ୍ଦର ନାରାୟଣ ଛୋଟିଆ ଶୁକ ପକ୍ଷୀକି ପଠେଇଦେଲେ କୋଉଠିକି ନା ଯୋଉ ଜାଗାରେ ତପସ୍ୟାରେ ହିରଣ୍ୟକଶିପୁ ବସିଛନ୍ତି। ଛୋଟିଆ ଶୁକ ପକ୍ଷୀ ଆଜ୍ଞା କାନ ପାଖରେ ଜପ ଆରମ୍ଭ କଲା ହିରଣ୍ୟକଶିପୁଙ୍କର। ଓಂ ନମ ନାରାୟଣ, ଓಂ ନମ ନାରାୟଣ, ଓಂ ନମ ନାରାୟଣ। ବାରମ୍ବାର ପ୍ରତିଧ୍ୱନି ହେଲା କର୍ଣ୍ଣ ପାଖରେ ହିରଣ୍ୟକଶିପୁଙ୍କର। ଜପୁଛି ହିରଣ୍ୟକଶିପୁଙ୍କର କାନ ପାଖରେ ଛୋଟିଆ ଶୁକ ପକ୍ଷୀ ନାରାୟଣଙ୍କର ନାମ। ନାରାୟଣଙ୍କର ନାମର ମାହାତ୍ମ୍ୟ ଏଭଳି ହେଲା ଯେ ଆଜ୍ଞା ହିରଣ୍ୟକଶିପୁଙ୍କର ଶିବଙ୍କର ଇଏ ଯୋଉ ଜପୁଥିଲା ଆଜ୍ଞା ଷଡ଼ାକ୍ଷର ମନ୍ତ୍ର, ଶିବଙ୍କର ଷଡ଼ାକ୍ଷର ମନ୍ତ୍ର ଜପରେ ଆଜ୍ଞା ବାଧା ସୃଷ୍ଟି କଲା ନାରାୟଣଙ୍କର ନାମ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଆପଣମାନେ ଓଡ଼ିଆ ଭାଗବତକୁ ଯାଆନ୍ତୁ, ଓଡ଼ିଆ ଭାଗବତରେ ଆଜ୍ଞା ନିର୍ଯାସ ଆଜ୍ଞା ମିଳିବ। କଣ ଆଜ୍ଞା ଓଡ଼ିଆ ଭାଗବତରେ ଲେଖା ଅଛି? ଲେଖିଲେ ଆଜ୍ଞା ଜଗନ୍ନାଥ ଦାସ। କଣ ଆଜ୍ଞା ଲେଖିଲେ? କହିଏ ନାମ ଭଜନେ ମହାଲାଭ, ଏ ସଂସାର ସମୁଦ୍ରକୁ ନା, ଏ ସଂସାର ସେଇ ଏ ସଂସାର ନାମ ଭଜନରେ ମହାଲାଭ। କହିଲା ଏ ସଂସାର ସମୁଦ୍ରକୁ ନାବ, ସଂସାର ରୂପକ ସମୁଦ୍ରରୁ ପାରି ହବାକୁ ହେଲେ ନାବଟିଏ ନିହାତି ଦରକାର ନା ନାଇଁ? ସେମିତି ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ, ହିରଣ୍ୟକଶିପୁ ଯେତେବେଳେ ଷଡ଼ାକ୍ଷର ମନ୍ତ୍ର ଜପ କରୁଛନ୍ତି ଶିବଙ୍କର, ଆଜ୍ଞା ଛୋଟିଆ ଶୁକ ପକ୍ଷୀ ଆଜ୍ଞା ଜପ କଲା ନାରାୟଣଙ୍କର ନାମ। ଜପିଲା ଯେତେବେଳେ ନାରାୟଣଙ୍କର ନାମ, ଆଜ୍ଞା ନାମ ଭିତରେ ଆଜ୍ଞା ଏମିତିଆ ସୃଷ୍ଟି କଲା ମଧୁରତା କିଏ ସିନା ଶୁକ ପକ୍ଷୀ ଭାବ ବିହ୍ୱଳ ହେଇଗଲେ। କିଏ ସେ ନା ହିରଣ୍ୟକଶିପୁ। ଜପୁଛି ନାରାୟଣଙ୍କର ନାମ, ନାଁଟା ହେଲା ଆଜ୍ଞା ନାରାୟଣ। ନାରାୟଣଙ୍କର ପୂର୍ବରୁ ଆଜ୍ଞା ପ୍ରଭୁଙ୍କର ନାଁ ଲାଗିଛି ଆଜ୍ଞା ସତ୍ୟ। ପ୍ରଭୁଙ୍କର ନାମ ହେଲା ଆଜ୍ଞା ସତ୍ୟ ନାରାୟଣ। ହେ ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଆଜ୍ଞା ଠାକୁର ଅଭିରାମ ପରମହଂସଙ୍କର ମତରେ ସତ୍ୟ ନାରାୟଣଙ୍କର ଆକ୍ଷରିକ ଅର୍ଥ ବୁଝିବାକୁ ଗଲେ କହିଲେ ଇଏ ସହରେ ସତ ବୋଲି କହି ହେ ତୋହରେ ତମ ଗୁଣ, ଏ ତୋହରେ ତମ ଗୁଣ, ଏ ତୋହରେ। ପ୍ରଭୁଙ୍କର ନାଁ ହେଲା ସତ୍ୟ ନାରାୟଣ। ସବୁବେଳେ ଆଜ୍ଞା ପ୍ରଭୁଙ୍କ ପାଖରେ ସତ ଅଛି ନା ନାଇଁ? ସତ ମାର୍ଗରେ ପ୍ରଭୁ ଯାଆନ୍ତି। ଯିଏ ଆଜ୍ଞା ସତ ମାର୍ଗରେ ଯାଏ, ପ୍ରଭୁ ତାର ଦୁଃଖକୁ ମୋଚନ କରନ୍ତି। ବେରା ଭାଇ, ପ୍ରଭୁଙ୍କ ପାଖରେ ତମ ଗୁଣ ନାହିଁ, ମୁଁ କାର ଭାବ, ଅହଂ ଭାବ ନା ନାଇଁ? ମୁଁ ବଡ଼, ମୁଁ ବଡ଼, ଏକଥା ପ୍ରଭୁ ଆଜ୍ଞା ସହିପାରିବେନି। ପ୍ରଭୁଙ୍କ ପାଖରେ ସେ ଭାବ ବି ନାହିଁ। ମୁଁ କାର ଭାବ ଯାହାର ମନରେ ସୃଷ୍ଟି ହୁଏ,
ସେ ଚୁପ୍ ସୈତାନିଆ। ଚୁପରେ ଥିବେ, ଯଦି କିଏ ସେମିତି ଦୁଷ୍ଟାମି କଲା, କଚା
ଗଲା କେବେ ଛାଡ଼ିବେନି।
ପ୍ରଭୁ ତାର ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି।
ବାହାରି ଗର୍ଭ ସେ ରଖି।
ଗର୍ବ, ଗର୍ବ ନୁହେଁ, ଗର୍ବ। ତୁ କଣ ଗର୍ବ କହୁଛୁ?
ନା, ମୁଁ ରାଗିଗଲେ ପାଟିରୁ ସେଇଆ
ଓ ପାଟିରେ ରାଗିଗଲା ପରେ ପାଟି ସେୟା ହୁଏ। ରହିଥା, ପ୍ରଭୁଙ୍କ ନାଁ ହେଲା ସତ୍ୟ ନାରାୟଣ। ଠାକୁର ଅଭିରାମ ପରମହଂସ ଲେଖିଲେ, ଏ ନାହାରେ ନାହିଁ ବଡ଼ ସାନ, ଏ ରାହାରେ ନାହିଁ ରାତ୍ର, ଏ ରାହାରେ ନାହିଁ ରାତ୍ର, ଏ ରାହାରେ ଗୋଡ଼ ଖସୁଛି ରେ ବାପା। ପ୍ରଭୁଙ୍କ ପାଖରେ ନାହିଁ ବଡ଼ ସାନ, ବଡ଼ ସାନ କିଛି ନାହିଁ। ଛୋଟ ପିଲା ଟିକେ ଡାକିଲେ ପ୍ରଭୁ ଶୁଣିବେ, ବଡ଼ ଲୋକଟିଏ ଡାକିଲେ ପ୍ରଭୁ ବି ଶୁଣିବେ, କିନ୍ତୁ ଭାବ ଥିବା ଦରକାର। ପ୍ରଭୁଙ୍କ ପାଖରେ ରାତି ଦିନ ବି କିଛି ନାହିଁ।
ଯେତେବେଳେ ପାୱାର କମିଯିବ, ସେଥିରୁ ଟିକିଏ ପକେଇଦବ ପାୱାର, ମାନେ ସାଙ୍ଗେ ସାଙ୍ଗେ ବଢିଚାଲ।
ପ୍ରଭୁଙ୍କ ପାଖରେ ରାତି ଦିନ ବି କିଛି ନାହିଁ। ରାତି ଅଧରେ ଡାକିଲେ ପ୍ରଭୁ ଶୁଣିବେ, ଦିନରେ ଡାକିଲେ ପ୍ରଭୁ ଶୁଣିବେ। ଭାଇ ଭାଇ ନା ଠାକୁର ଅଭିରାମ ପରମହଂସ ଲେଖିଲେ, ହଟି ସର୍ବଭାଗେ ଏକ ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ସେଇ ଠାକୁରଙ୍କ ନାଁ ହେଲା ସତ୍ୟ ନାରାୟଣ। ଏମିତି ନାମ ଭଜିଲା କିଏ ସିନା ଛୋଟିଆ ଶୁକ ପକ୍ଷୀ ବାଧା ସୃଷ୍ଟି କଲା ହିରଣ୍ୟକଶିପୁଙ୍କର ଶିବଙ୍କର ଷଡ଼ାକ୍ଷର ମନ୍ତ୍ର ଜପିବାରେ।
ବାଉଳା କରିଦେଲା, ବାଉଳା।
ମନ ଆଜ୍ଞା ଚଞ୍ଚଳ ହେଲା। ତା ଅର୍ଥ ହିରଣ୍ୟକଶିପୁଙ୍କର ତପସ୍ୟା ଭଗ୍ନ ହେଲା।
ତପ ଭଗ୍ନ।
ମନ ଭିତରେ ଯେତେବେଳେ ଚଞ୍ଚଳତା ସୃଷ୍ଟି ହେଲା, ଆଉ ପ୍ରଭୁଙ୍କର ନାମ ଯୋଉ ଭୟ, ପ୍ରଭୁଙ୍କର ଯୋଉ ଷଡ଼ାକ୍ଷର ମନ୍ତ୍ର ଜପୁଥିଲେ,
ନାମ ଖଣ୍ଡନ ହେଲା, ଆଉ କଣ ଚାଲିଆ।
ମନ୍ତ୍ର ଖଣ୍ଡନ ହେଇଗଲା। ଯେତେବେଳେ ମନ୍ତ୍ର ଆଜ୍ଞା ଖଣ୍ଡନ ହେଲା ହିରଣ୍ୟକଶିପୁଙ୍କର, ତପସ୍ୟାରେ ଉଠିଲେ। ଖାଲି ଆଜ୍ଞା ଉଠିଲେନି, ମନ ତ ଚଞ୍ଚଳ, କହିଲେ ଆଉ ଏଠି ରହି କିଛି ଲାଭ ଅଛି କି? ଯାଉଛି ଘରକୁ ଯିବି। ମନ ବ୍ୟଗ୍ରତା ମନ ଭିତରେ ଚାଲି ଆସିଲେ ଘରକୁ। କିଏ ସେ ନା ହିରଣ୍ୟକଶିପୁ ରହିତା। ଯେତେବେଳେ ହିରଣ୍ୟକଶିପୁ ଘରେ ପହଞ୍ଚିଲେ, ନିଜର ସ୍ତ୍ରୀ ଆଜ୍ଞା ଦେଖିଲେ। କାହାକୁ ନା ସ୍ୱାମୀକି। ସ୍ୱାମୀକି ଦେଖିବା ପରେ ସେମିତି ଆଜ୍ଞା ପଦଧୌତ କଲେ, ନୀତିଦିନିଆ କର୍ତ୍ତବ୍ୟ। ଖାଇବାକୁ ବାଢ଼ିଲେ, ଆସନ ଟିକେ ପକେଇଲେ, ପାଣି ଢାଳ ଥୋଇଲେ। ହିରଣ୍ୟକଶିପୁ ଯେତେବେଳେ ଖାଇବାକୁ ବସିଲେ, ଏଇଠି କହିଲେ କିଏ ସେ ନା ସ୍ୱାମୀ ହିସାବରେ ସ୍ତ୍ରୀ କି ହିରଣ୍ୟକଶିପୁ କହିଲେ, କୟାଧୁ।
ସ୍ୱାମୀ।
କୟାଧୁ ମ।
ସ୍ୱାମୀ ମ।
ତମ ଭଳିଆ ସ୍ତ୍ରୀଟିଏ ପାଇକି ମୁଁ ଆଜି ବୋଧେ ଧନ୍ୟ, ମୋ ଭଳିଆ ସ୍ୱାମୀ ପାଇକି ବୋଧେ ତମେ ଧନ୍ୟ ହେଇଥିବ।
ତେମେ ସିନା ମତେ ପାଇକି ଧନ୍ୟ ହେଲ, ମୁଁ କଣ ପାଇଛି ଯେ ଧନ୍ୟ ହେବି?
ଧନିଆ ନୁହଁ, ସେଟା କୋଶଳା, କୋଶଳା।
ସ୍ତ୍ରୀ ଲିଙ୍ଗରେ ଧନ୍ୟା ସେଇଟା ନେଲ କହିଲି ନୋଥିଟା ସେ।
ତମକୁ ପାଇକି ମୁଁ ଆଜି ଧନ୍ୟ, ଏଭଳିଆ ସ୍ତ୍ରୀ ବୋଧେ ମୁଁ ସଂସାର ଭାବୁଛି ଆଉ କାହାର ନଥିବେ।
ତେମେ ଭାବୁଛ ଫେଣେ, ମୁଁ ଆଉ ତମ
ଫେରେ ନୁହଁ, ଫେରେ ହଁ।
ମୁଁ ଆଉ ତମକୁ ପାଇ ଧନିଆ ହେଇନି।
ଧନ୍ୟା ନାଇଁ, କୋଶଳା ବୋଧେ ହେଇଥବ।
କିନ୍ତୁ ସ୍ୱାମୀ, ତେମେ ଗୋଟେ କାମ କର, ଖାଇନା ପିଇନା ଭୋକରେ ଅଛ, ସେଇଥିପାଇଁ।
କୟାଧୁ, କୟାଧୁକୁ ଏଇଠି କହୁଛନ୍ତି ସ୍ତ୍ରୀ ହିସାବରେ କିଏ ସିନା ହିରଣ୍ୟକଶିପୁ। ଯେତେବେଳେ ଖାଇବାକୁ ବାଢ଼ିଲେ, ସ୍ୱାମୀ କହୁଛନ୍ତି, କୟାଧୁ, ତମ ହାତ ରନ୍ଧା ମୁଁ ଆଜି ଖାଇବି। ମୁଁ ମନ ଭିତରେ ଭାବୁଛି ଏଭଳିଆ ସ୍ତ୍ରୀଟିଏ ମୁଁ ପାଇଛି, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ରହିଥା।
ଲେଖିଲେ ଆଜ୍ଞା ପଦଟିଏ ସରୁ ଲେଖିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜଙ୍କର ଲେଖା। ଖାଇବାକୁ ବାଢିଛନ୍ତି କିଏ ସେ ନା କୟାଧୁ ସ୍ତ୍ରୀ ହିସାବରେ। ଖାଇବାକୁ ବାଢିବା ପରେ ମନ ଭିତରେ ଭାବୁଛନ୍ତି, ଇଏ ହଉଛନ୍ତି ମୋର ପ୍ରକୃତ ସ୍ତ୍ରୀ। ମୁଁ ଯେତେବେଳେ ଫେରିଲି ତପସ୍ୟାରୁ, ମୁଁ ଅବସ୍ଥା ଦେଖିବା ପରେ ତ ବ୍ୟବସ୍ଥା କରିଦେଇଛନ୍ତି। ଭାବିଲେ କିଏ ସେ ନା ହିରଣ୍ୟକଶିପୁ। କଣ ଭାବିଲେ? କହିଲେ, ରସିକ ବିଚାର କରେ ଏ ଦୀପ ଦାନ କାର୍ତ୍ତିକରେ, ଏ ରସିକ ବିଚାର କରେ ଦୀପ
କାର୍ତ୍ତିକରେ।
ଏ ରସିକ ବିଚାର କରେ ଦୀପ ଦାନ କାର୍ତ୍ତିକରେ।
ରସିକ ବିଚାର କରେ
ବିଚାର ସେଇ
ଦୀପଦାନ
ସେଇଟା ଧରି ବୋଲନ୍ତୁ। ହେ ପ୍ରୟାଗେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।